First of all, thanks to special squad ଯିଏ ଆମକୁ ଜଣେଇଲେ ଯେ ଆମେ ଗୋଟେ ଠକାମିରେ ପଡ଼ିଛୁ। ହୁଏତ ଆଉ କିଛି ଦିନ ପରେ ଆମକୁ ଏଇଟା ଗୋଟେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଥାନ୍ତା, ଯାହାଫଳରେ ଆମେ ସେତିକି ଲକି କି ସେଟା ଧରା ପଡ଼ିଯିବାରୁ ଆମେ ଏଥିରୁ ମାନେ ରିସୋର୍ସ ମାନେ ଆମେ ବାହାରି ଯାଇଛୁ ଇଏ କରିକି। ସେ ଯେଉଁ ଲୋକ ଜଣକ ଥିଲେ, ସିଏ ଆମଠୁ କିଛି ପଇସା ନେଇଥିଲେ, ଆମାଉଣ୍ଟ 3 ଲାକ୍ସ ପାଖାପାଖି। ସିଏ କହିଥିଲେ ଯେ ମୁଁ ଆପଣଙ୍କୁ ଆମାଉଣ୍ଟ ଫେରେଇବି ବୋଲି। ଯେତେବେଳେ ଆମେ ତାଙ୍କୁ ଟିକେ ପ୍ରେସରାଇଜ୍ କରିଥିଲୁ, ସିଏ ତାପରେ କହିଲେ ଯେ ନାଇଁ, ମୁଁ ଆମାଉଣ୍ଟଟା ତ ଏଇନା ଦେଇପାରିବିନି, କିନ୍ତୁ ମୁଁ ଗୋଟେ ଆପେଲ୍ ଫୋନ୍ ଗୋଟେ ଫୋନ୍ ସେଣ୍ଟରରେ ମୁଁ ଏବେ ହେଡ଼୍ ଅଛି, ତ ମୋତେ ଫୋନ୍ ମିଳୁଛି, ଆପଣ ଆପେଲ୍ ଫୋନ୍ଟାକୁ 10,000 ଲେସ୍ରେ ଏବେ ଅଫର୍ ଚାଲିଛି, ଆମେ 10,000 ଲେସ୍ରେ ଆପଣଙ୍କୁ ଦେଇପାରିବୁ। ତ ସାଧାରଣତଃ ଆପେଲ୍ ଫୋନ୍ରେ କୌଣସି ଡିସକାଉଣ୍ଟ ନଥାଏ, କିନ୍ତୁ ଗୋଟେ ଅଫର୍ ଆସିଛି କହିକି ସେ ଆମକୁ 10,000 ଲେସ୍ କରିକି କହିଲେ 3 ଲକ୍ଷରୁ ଆପଣ ସେତିକି ଡିଡକ୍ଟ କରିନେବେ ଆମାଉଣ୍ଟ, ଆଉ ମୁଁ ଆପଣଙ୍କୁ ଗୋଟେ ଫୋନ୍ ଦେଉଛି। ତ ସେଇ ଅନୁସାରେ ଆମେ କହିଲୁ ହଉ ଚାଲ, ସେ ତ ପଇସାଟା ଦେଉନି ଏମିତିରେ, ଫୋନ୍ଟା ପଛେ ଯଦି ରିକ୍ୱାରମେଣ୍ଟ, ଆଜିକାଲି ସମସ୍ତଙ୍କୁ ଫୋନ୍ର ରିକ୍ୱାରମେଣ୍ଟ ଅଛି, ତାଠୁ ସମସ୍ତଙ୍କୁ ଟିକେ ଆପେଲ୍ ଫୋନ୍ ଧରିବାର କ୍ରେଜ୍ ଅଛି। ତ ଯେତେବେଳେ ଫୋନ୍ଟା ଆମେ ଇଏ କଲୁ, ତାର କିଛି ଦିନ ପରେ ସେ ପୁଣି ଆମକୁ କଣ୍ଟାକ୍ଟ କରିଥିଲା, କହିଲା ମ୍ୟାଡ଼ାମ୍ ଆପଣଙ୍କର ତ ସ୍କୁଲ ଅଛି ଆଉ ଇଏ ଅଛି, ଯଦି ଜିମ୍ର କିଛି ଇନଷ୍ଟ୍ରୁମେଣ୍ଟ ଦରକାର ମୋତେ କହିବେ, ଆଉ ଜିମ୍ର ଇନଷ୍ଟ୍ରୁମେଣ୍ଟ ଦରକାର ହେଲେ ବି ମୁଁ ପ୍ରୋଭାଇଡ଼ କରିପାରିବି, କାରଣ ମୁଁ ଏବେ ସେ ଜିମ୍ର ଇଏରେ ଯେଉଁ ଇନଷ୍ଟ୍ରୁମେଣ୍ଟ ଇଏର ବି ହେଡ଼୍ ବନିଛି, ତ ମୁଁ ଆପଣଙ୍କୁ ଜିମ୍ର ବି ଦେଇପାରିବି ବୋଲି। ତା ବାଦ ବି ସିଏ କହିଥିଲା ଯେ ଯେତେବେଳେ ଆମେ ଆଉ ଟିକେ ପଇସା କାହିଁ ଦେଉନୁ, ବହୁତ ଦିନ ହେଇଗଲାଣି, ତ ସେତେବେଳେ ସିଏ କହିଲା ଯେ ମୋ ପାଖରେ ଲ୍ୟାପଟପ୍ ଅଛି, ଆପଣ ଲ୍ୟାପଟପ୍ ନେବେ କି? ମୁଁ ଲ୍ୟାପଟପ୍ ବି ଏବେ ସେଲ୍ସ କରିବା ଷ୍ଟାର୍ଟ କରିଛି, ମୁଁ ବି କିଛି ଆମାଉଣ୍ଟ ଡିଡକ୍ଟ କରିକି ଆପଣଙ୍କୁ ସେଇଟା ଦେଇପାରିବି ଅଫର୍ରେ, ଆଉ କାରଣ ଆପଣ ମୋ ନିଜ ଲୋକ, ମୋତେ ହେଲ୍ପ କରିଛନ୍ତି ଅସୁବିଧା ବେଳେ, ମୁଁ ନିଶ୍ଚିନ୍ତ ଦେବି କହିକି ସିଏ ଏଇଭଳିଆ କରୁଥିଲା। କିନ୍ତୁ କାଲି ଯେତେବେଳେ ରାତିରେ ଆମକୁ ସ୍ପେଶାଲ ସ୍କ୍ୱାଡ଼ରୁ ଫୋନ୍ ଆସିଲା, ତ ସେ କହିଲେ ଯେ ଆପଣ ଯେଉଁ ଆପେଲ୍ ଫୋନ୍ଟି ଧରିଛନ୍ତି ଏଇଟା ଚୋରାରେ ବୋଲି। ଆମେ ବି ସକ୍ ହେଇଗଲୁ, କାରଣ ଆମେ ପୁରା ଆମାଉଣ୍ଟ ତାକୁ ମାନେ ଗୁଗୁଲ୍ ପେ ହଉ କି account to account transfer money ଆମେ ପୁରା ସାର୍ଙ୍କୁ ବି ଦେଖେଇଛୁ, ଆମେ ପୁରା ପଇସା ତାକୁ ସେ ଯେତିକି କହିଥିଲେ ତାକୁ ଦିଆହେଇଛି। କିନ୍ତୁ ଏଇଟା ସିଏ ଗୋଟେ ବହୁତ ବଡ଼ ସ୍କାଣ୍ଡାଲ ଆଉ ପୁରା ପୁରା ଚୋର ହିଁ, କାରଣ ଆମେ ଏଠିକି ଆସିକି ଜାଣିଲୁ ଯେ ଏଗୁଡ଼ା ସେ ଯାହା କରିଛି ଏଇଟା ଭୁଲରେ ହିଁ ଜିନିଷ ଆଣିଛି ଲୋକଙ୍କଠୁ ଆଣିକି ତାକୁ ଆଜି ଆପଣଙ୍କୁ ଦେଇପାରିଲାନି, ତ ଆପଣଙ୍କୁ କହିଛି ଏଇ ଫୋନ୍ଟା ଦେଲା, ଆପଣ ତାକୁ ପଇସା ଦେଇଛନ୍ତି, ଯାହାକୁ ପଇସା ଦେବା କଥା ତାକୁ ନ ଦେଇକି ତାକୁ କହିବ ମୁଁ କ'ଣ ଭାଇ ଆଉ ସେ ଫୋନ୍ଟା ତ ଦେଇପାରିଲିନି, ଆଉ ଜଣଙ୍କୁ ଫୋନ୍ ଆଣିକି ଆଉ ଜଣଙ୍କୁ ଦେଇଦେଇଛି। ତ ନିଜକୁ ଗୁଗୁଲର ମାନେ କହୁଛି ଯେ ଗୁଗୁଲର ସେ ହେଡ଼୍ ଅଛି କି ଇଣ୍ଡିଆ ମାନେ ଓଡ଼ିଶାରେ ସେ ତାର ଚେୟାରମ୍ୟାନ୍ କି କ'ଣ ଅଛି, ସବୁ ଏମିତି କଥା କୁହେ, ଆଉ ସେ ଭେରାଇଟି ଅଫ୍ ନିଜର ନାଁ ମଧ୍ୟ କୁହେ। ସିଏ ଯେତେବେଳେ ମୋ ଫାଦରଙ୍କର ଚିହ୍ନାରେ ଆସିଥିଲା, ସେତେବେଳେ କ'ଣ ହେଇଥିଲା, ସେ ନିଜକୁ ଗୋଟେ ନିରୀହ ଲୋକ କହିଥିଲା, ତା ୱାଇଫ୍ର ଅପରେସନ୍ ପାଇଁ ପଇସା ନାହିଁ ବୋଲି କହିବାରୁ ଆମେ ତାକୁ କିଛି ଆମାଉଣ୍ଟ ଲାଇକ୍ ସିଏ ଗୋଟେ ଜମିବାଡ଼ି କେସ୍ ବେଳେ ସେ ମୋ ବାପାଙ୍କର ସାଙ୍ଗ ଥ୍ରୁରେ ସେ ଦେଖା ହେଇଥିଲା।
ଆପଣ ତାକୁ ଚିହ୍ନିଲେ କେମିତି?
ସେ ଦେଖା ହେଲା ପରେ ସେ କହିଥିଲା ଭାଇ ଆଉ ମୁଁ ଏମିତି ଏମିତି ମୁଁ କାମ ଦାମ ଖୋଜୁଛି। ପୁରା ସେଲ୍ ଥିଲା, ନୂଆ ଥିଲା, ଓନ୍ଲି କଭରଟା ଯେଉଁ ସେ ନାଇଁ, ସେ କଭରଟା ଖୋଲା ହେଇଯାଇଥିଲା ମାନେ, କିନ୍ତୁ ଫୋନ୍ଟା ପୁରା ଏମିତି ଗୋଟେ ଫୋନ୍ ଉପରର ଯେଉଁ ଜରିଟା ବି ସେଟା ବି କଢ଼ା ହେଇନଥିଲା, ପୁରା ଫୋନ୍ ପୁରା ନୂଆ ଫୋନ୍।
ସେଟା ସେ କୋଉଠୁ ଆଣିଥିଲା? ଚୋରି? ନା, ସେଟା ପୁରା ନୂଆ ଥିଲା। ସେଟା କୋଉଠି ଚୋରି ଜିନିଷ?
ନା, ସିଏ ତ କହିଲା ସିଏ ହିଁ ଇନଚାର୍ଜ ଅଛି, ତାକୁ 10 12ଟା ଦିଆହେଉଛି ସେଲ୍ସ କରିବାକୁ, ଯେମିତି ଆପଣଙ୍କ ଘରକୁ।
ହଁ ଯେ, ନା, ସିଏ ସେଟା ଚୋରି ପରେ ଜଣାପଡ଼ିଲା ଏଇଟା ଚୋରି।
ହଁ, ପରେ ଜଣାପଡ଼ିଲା ଯେ ସିଏ ଯାହାଠୁ ଜିନିଷ ଆଣିଛି ନିଜେ କହୁଛି ଯେ ନିଜେ ମାଲିକ, ଫୋନ୍ ମାଲିକ ହେଇକି ଫୋନ୍ କରୁଛି, କହୁଛି ମୁଁ ମୋ ଏମ୍ପ୍ଲୟିକି ପଠାଉଛି, ଆପଣ 5ଟା ଫୋନ୍ ମୋତେ ଦିଅନ୍ତୁ, ମୁଁ ଆପଣଙ୍କୁ ପଇସା ଆପଣଙ୍କ ଆକାଉଣ୍ଟରେ ଟ୍ରାନ୍ସଫର୍ କରୁଛି। ନିଜେ ମାଲିକ ହେଇକି ଫୋନ୍ କରୁଛି, ପୁଣି ନିଜେ ଏମ୍ପ୍ଲୟ ହେଇକି ତାଙ୍କଠୁ ଯାଇକି ଫୋନ୍ ନେଇ ଆସୁଛି, ନେଇ ଆସିଲା ପରେ ତାଙ୍କୁ ଆକାଉଣ୍ଟରେ ପଇସା ନ ଦେଇକି ହଇରାଣ କରୁଛି। ନା, ଜେନୁଇନ୍ କି ଜେନୁଇନ୍ ନୁହେଁ ବୋଲି ଆମେ ଆଗ ଅନ୍ କଲୁ। ଅନ୍ କଲା ପରେ ଫୋନ୍ ଯେମିତି ସାଧାରଣତଃ ଆପଣଙ୍କ ଫୋନ୍ ଚେକ୍ ହୁଏ, ଯେହେତୁ ଲୋକଟା 3 ବର୍ଷ ହେଲା ଆମ ମାନେ ସଂସ୍ପର୍ଶରେ ଅଛି, ଆମେ ଭାବୁଥିଲେ ଯେ ଠିକ୍ ଅଛି, ଲୋକଟା ଅସୁବିଧାରେ ଅଛି, ପୁଣି କାନ୍ଦିକି କହୁଛି ଯେ ନାଇଁ ମୁଁ ଆଉ ଚଳେଇ ପାରୁନି ଘର, ମୋ ଘରେ ବହୁତ ଅସୁବିଧା ହେଇଛି, 2ଟା ଛୁଆ ମୋର ସ୍କୁଲରେ ଆଡ଼ମିସନ୍ ପାଉନି, ଆପଣ ଫୋନ୍ଟେ ନେଲେ ମୋତେ କିଛି ଆମାଉଣ୍ଟ ଦେଲେ ମୋତେ ସେଥିରେ ତାକୁ ସେ କହିଲା ଯେ ମୋତେ 5% କି 2%ର ବେନିଫିଟ୍ ଆସୁଛି, ମାନେ ମୋର 2-3 ହଜାର ଟଙ୍କା ବାହାରିବ ଗୋଟେ ଫୋନ୍ରେ।
ସେ ଫୋନଟାର କଷ୍ଟ କେତେ?
ଫୋନ୍ଟା ପ୍ରାୟ 72,000 ସମଥିଙ୍ଗ ପାଖାପାଖି। ଓନ୍ଲି ମାସେଟେ ୟୁଜ୍ କରାଯାଇଛି। ମାସେ ଭିତରେ ଆମେ ତାକୁ ଯେତେବେଳେ କାଗଜପତ୍ର ମାଗିଲୁ, କାରଣ ଆପଣ ସାଧାରଣତଃ ଆଣ୍ଡ୍ରଏଡ଼୍ ଫୋନ୍ରେ ସବୁବେଳେ ସବୁ ଜିନିଷ ଡାଉନଲୋଡ଼୍ କରିପାରିବେ, କିନ୍ତୁ ଆପେଲ୍ ଫୋନ୍ରେ ଆପଣଙ୍କୁ ଗୋଟେ ବାରକୋଡ଼୍ ଦରକାର, ଯେଉଁଟାକି ଆପଣ ବାରକୋଡ଼୍ଟା ତା ଦେହରେ ସବମିଟ୍ କଲେ ହିଁ ଆପଣ ୟୁଟ୍ୟୁବ୍ରୁ ହଉ, ଆପଣଙ୍କର ଗୁଗୁଲରୁ ହଉ କି ଆପଣଙ୍କ ହ୍ୱାଟ୍ସଆପ୍ରୁ ହଉ କୌଣସି ଜିନିଷ ଡାଉନଲୋଡ଼୍ କରିପାରିବେ, ଅଦରୱାଇଜ୍ ଆପଣ କରିପାରିବେନି, କାରଣ ସେଇଟା ଆପେଲ୍ ଫୋନ୍।
ତ ସିଏ ସେଇଟାକୁ ଦେଲାନି। ଯେହେତୁ ନଦେଲା, ଆମେ ତାପରେ ସେଇ ଫୋନ୍ଟାକୁ ୟୁଜ୍ କରିବା ବନ୍ଦ କରିଦେଲୁ। ତାକୁ କିନ୍ତୁ ବାରମ୍ବାର କଲ୍ କରାହେଇଛି। ତାପରେ କାଲି ଆମେ ଜାଣିବାକୁ ପାଇଲୁ ଯେ ନାଇଁ, ସେ ବାରକୋଡ଼ କ'ଣ, ସେଟା କିଛି ପଇସା ବି ଦେଇପାରିବନି।
ନା କ'ଣ?
କାଲି ସଞ୍ଜୀବ ସାର୍ଙ୍କର କଲ୍ ଆସିଥିଲା ରାତିରେ। ସିଏ କହିଲେ ଯେ ଆପଣ ଗୋଟେ ଆପେଲ୍ ଫୋନ୍ କିଣିଛନ୍ତି, ଯେଉଁଟାକି ଗୋଟେ ଲୋକ ଏମିତି ଆପଣଙ୍କୁ ଚୋରାରେ ସେଲ୍ କରିଛି। ଆପଣ ଏଇ ଫୋନ୍ଟାକୁ ସବମିଟ୍ କରିବାର ଅଛି, ଆପଣ କାଲି ଆସିକି ମୋତେ ଫୋନ୍ ସବମିଟ୍ କରନ୍ତୁ। ଆମେ ଫୋନ୍କୁ ସବମିଟ୍ ବି କରିଦେଇଛୁ।
ଆପଣ ବି ତାକୁ ବିନା କାଗଜ ଡକୁମେଣ୍ଟରେ ଭରସା କରିଛନ୍ତି।
ଅବଭିୟସଲି, ହଁ, ନିଶ୍ଚିନ୍ତ। କାରଣ ସିଏ କହିଲା ମୋର ଏମର୍ଜେନ୍ସି ଅଛି, ଆପଣ ମୋତେ ପଇସାଟା ଟ୍ରାନ୍ସଫର୍ କରିଦିଅନ୍ତୁ, ମୋ ଝିଅର ଆଡ଼ମିସନ୍ କରେଇଦେଇକି ମୁଁ ଆପଣଙ୍କୁ ନେଇକି ପୁରା ଡକୁମେଣ୍ଟସ୍ ଦେଇଦେଉଛି। ଫୋନ୍ ବି ଦେଇନଥିଲା। ଆମେ ଆଗ ପଇସା ଟ୍ରାନ୍ସଫର୍ କରିଥିଲୁ। ଫୋନ୍ଟା ସେ କହିଲା ମୁଁ ରାସ୍ତାରେ ଧରିକି ଅଛି, ଝିଅର ସ୍କୁଲରେ ଅଛି, ଆଡ଼ମିସନ୍ କରେଇଦେଇକି ଆପଣଙ୍କ ପାଖକୁ ଆସୁଛି। ତ ସାଧାରଣତଃ କୁହାଯାଏ ଯେ ହ୍ୟୁମାନ୍ ବିଙ୍ଗସ୍ ଲୋକଙ୍କର, ଆମେ ମଣିଷ ମଣିଷକୁ ହିଁ ହେଲ୍ପ କରିବା।
3 ଲକ୍ଷ ଟଙ୍କା ଆପଣ କେବେ ଦେଇଥିଲେ?
ଏଥିରୁ 3 ଲକ୍ଷ ହେଇଗଲାଣି ଆପଣଙ୍କର 2 ବର୍ଷ ହେଲାଣି। ନିଶ୍ଚିନ୍ତ ସମଟାଇମ୍ସ ଆମେ ମାନେ ୱେଲ୍ ଏଜୁକେଟେଡ଼ ହେଲେ ବି ଆୱାରନେସ୍ ନିଜେ, ମାନେ ମୁଁ କହିବିନି ଯେ ମୁଁ କେବେ କହିନି ଯେ ଲୋକଙ୍କୁ ଆୱାରନେସ୍ ଦେଖାନ୍ତୁ କି ମୁଁ ତାର ସ୍ଲୋଗାନ ଗାଇଲେ ବି ବେଳେବେଳେ ମଣିଷ ଏମିତି ଫସିଯାଏ। କାରଣ ଡ୍ୟୁ ଟୁ ଲୋକଙ୍କର କାନ୍ଦିବା ଆଉ ତାଙ୍କର ପ୍ରୋବ୍ଲେମ୍ସକୁ ସେ ଯେଉଁ ଭଳିଆ ଶୋ କରନ୍ତି, ତ ସେଇ ଶୋ ଉପରେ ଆମେ ମେ ବି ମୁଁ ବି ଫସିଗଲି।
ପାଇଲେ ନା ପାଇନାହାନ୍ତି?
ସାର୍ ମୋତେ କହିଛନ୍ତି ଗୋଟେ 138ର ଗୋଟେ କେସ୍ ତା ଉପରେ କରିବା ପାଇଁ, ଯେଉଁଥିରେ କି ମୋ ଫଣ୍ଡ ମୋତେ ରିଫଣ୍ଡ ହେଇଯିବ। ସାର୍ କହିଛନ୍ତି ଯେ ତା ପାଖରେ ଆମାଉଣ୍ଟ ଅଛି ଡ୍ୟୁ ଟୁ ତାର ଆକାଉଣ୍ଟସ୍ ବଗେରା ଚେକ୍ କରିକି। ତ ମୁଁ ଲାଗୁଛି ସେ କେସ୍ଟା ଆମେ କରିଦେଲା ପରେ ଗୋଟେ ଭଲ ସଜେସନ୍ ସାର୍ ଦେଇଛନ୍ତି ଯେ ମୋର ଆମାଉଣ୍ଟ ମୋତେ ରିଫଣ୍ଡ ହେଇ। ନାଇଁ, ସିଏ ଗୋଟେ ଜିମ୍ର ପ୍ରଡ଼କ୍ଟ ଆମକୁ ସେଲ୍ କରିବାକୁ ଚାହୁଁଥିଲା, ବଟ୍ ଗୋଟେ 12 ଲାକ୍ସ ଯେହେତୁ ସେ 12ରୁ 15 ଲାକ୍ସ ସେ କହୁଥିଲା, ତ ଏଇଟା ଗୋଟେ ହ୍ୟୁଜ୍ ଆମାଉଣ୍ଟ ଥିଲା। ଆମେ ବି ଟିକେ ଷ୍ଟପ୍ ହେଇଗଲୁ, କାରଣ ଯିଏକି ଫୋନ୍ର କାଗଜପତ୍ରଟା ଷ୍ଟିଲ୍ ମାନେ ମାସେ ଦେଢ଼ ମାସ ହେଲା ଦୌଡ଼ଉଛି, ତ ଜିମ୍ର ଇଏଟାକୁ ସେ କେମିତି, ସେ ଆମକୁ ଜିମ୍ର ଆଣିକି ସେ ଯେଉଁ ମାନେ ମେସିନ୍ର ଫଟୋ ଇଏ ତାର ସବୁତିକ ଦେଇଥିଲା, କିନ୍ତୁ ଆମେ ଆଉ ସେଠାରେ ଟିକେ ଆଗକୁ ଗଲୁନୁ, କାରଣ ଡ୍ୟୁ ଟୁ ଏଇ କାଗଜପତ୍ର ଆମକୁ ଠିକ୍ରେ ମିଳିନଥିଲା ବୋଲି। ଗୋଟେ ଲ୍ୟାପଟପ୍ ବି ଦେଖାଉଥିଲା, ଫୋନ୍ ବି ଦେଖାଉଥିଲା, ତାପରେ ସେ ଜିମ୍ର ଆଣିକି ଯେଉଁ ବୁକଲେଟ୍ ହରିକା ଦେଖାଉଥିଲା ଯେ ଆପଣ ଏଇ ମେସିନ୍ ନେବେ, ଏଇ ମେସିନ୍ ନେବେ, ଏଇ ମେସିନ୍ ନେବେ, ସେମିତି କହୁଥିଲା। କିନ୍ତୁ ଆମେ ଷ୍ଟପ୍ ହେଇଯାଇଥିଲୁ ଡ୍ୟୁ ଟୁ ଆମେ ତାକୁ ଦେଢ଼ ମାସ କଣ୍ଟିନ୍ୟୁସଲି କଲ୍ କରୁଥିଲୁ ଏଇ ଫୋନ୍ଟାର ବିଲ୍ଟା ପାଇଁ। ନିଶ୍ଚିନ୍ତ, କାରଣ କୌଣସି ବି ଦେଖନ୍ତୁ, ଚୋରି ଜିନିଷ ହଉ କି ଚୋରଠୁ ଜିନିଷ କିଣିବା ହଉ, ଦୁଇଟା ଯାକ ହିଁ ଭୁଲ, ଆଉ ସେଥିରେ ମଣିଷ ନିଶ୍ଚିନ୍ତ ହଇରାଣ ହେବ। ମୁଁ କହିବାକୁ ଚାହୁଁଛି, ମୁଁ ସିଧାସଳଖ କହିବାକୁ ଚାହୁଁଛି, ମେ ବି ମୁଁ 10,000 ବଞ୍ଚେଇବା ଚକ୍କରରେ ମୁଁ ଆଜି ଏଇଠି ଛିଡ଼ା ହେବାକୁ ପଡ଼େ ସମସ୍ତେ। ନିଶ୍ଚିନ୍ତ ଏଇଟା ମୋ ପାଇଁ ଗୋଟେ ବିଗେଷ୍ଟ ଲେସନ୍ ଯେ ଆମେ ଗୋଟେ 10,000 ସେଭ୍ କରିବା ପାଇଁ ଏଡ଼େ ବଡ଼ ଇସ୍ୟୁଟେ ହେଲା। ଆମେ ମେ ବି ଚୋରକୁ ଚୋରି କରିବାର ଆହୁରି ସାହସ ଦେଉଛନ୍ତି ଏଇ ବାଟରେ, ମୋତେ ଲାଗିଲା।